ଯେବେ ଆପଣଙ୍କୁ ଅଟକାଇବା ପାଇଁ ସବୁ ଉପାୟ ବନ୍ଦ ହୋଇଯାଇଥାଏ, ଲୋକମାନେ ଆପଣଙ୍କୁ ପାଗଳ କହିବା ପାଇଁ ଲାଗିଯାଆନ୍ତି। କ'ଣ ତୁମେ ଜାଣିଛ ଅସଲି ପାଗଳପଣ କ'ଣ ହୋଇଥାଏ? ଅସଲି ପାଗଳପଣ ଏହା ହୋଇଥାଏ ଯେଉଁ ଲୋକଙ୍କର ଗାଳିକୁ ତାଳିରେ ବଦଳାଇ ଦେଇଥାଏ। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓ ତୁମର ଭିତରେ ପାଗଳପଣର ନିଆଁ ଲଗାଇବ। ମନେକର ଲୋକଙ୍କର ଗାଳିକୁ ତାଳିରେ ପରିଣତ କରିବାର ଅଛି। ଏହି ଭିଡ଼ିଓକୁ ଗୋଟେ ସେକେଣ୍ଡ ପାଇଁ ନଜର ହଟାନ୍ତୁ ନାହିଁ, ନହେଲେ ଆପଣ ଏମିତି ବହୁତ କିଛି ଜିନିଷରେ ହାରିଯିବେ। ଆଜିଠାରୁ ଆପଣଙ୍କ ଦ୍ୱାରା ଏମିତି କାମ କରାଇବି, ଯେଉଁ କାମ କରିବା ଦ୍ୱାରା ଆପଣଙ୍କ ଲୋମ ଟାଙ୍କୁରି ଉଠିଥାଏ। ଆଜି ତୁମକୁ ଏହା ଭାବିବା ପାଇଁ ବାଧ୍ୟ କରିବି, ଯେଉଁ ଆପଣ ଭାବି ଭାବି ଏମିତି କେତେ ସମୟ ବର୍ବାଦ କରିଦେଇଛନ୍ତି। ଆଉ ଆଜି ଆପଣଙ୍କୁ ଏମିତି ଜିଦି ବନାଇବି, ଯେପରି ଆପଣଙ୍କୁ କିଏ ହରାଇ ପାରିବ ନାହିଁ। କିନ୍ତୁ ଏହି ସବୁ ପାଇଁ ତୁମକୁ ପାଗଳ ବନିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ଲାଇନରେ କୁହାଯିବ ତ ହଁ, ମୁଁ ଆଜି ଆପଣଙ୍କୁ ପାଗଳ ବନେଇବି। ଏହି ପାଗଳ ନାହିଁ ଯେଉଁ ଆପଣ ରୋଗୀ ରୂପେ ଦେଖିଥାଉ। ମୁଁ ତୁମର ଭିତରେ ସେ ପାଗଳପଣକୁ ଜାଗୃତ କରିବି, ଯେଉଁ ତୁମକୁ ଏହି ଦୁନିଆର ବିରୋଧରେ ରାୟ ଦେବା ପାଇଁ ସାହସ ଦେବ। ଏକ ଏପରି ପାଗଳପଣ, ନା ନିଦ ପାଇଁ ଚିନ୍ତା ହେବ, ନା ସୁଖ ୟା ଦୁଃଖ, ନା ମାୟା ଜାଲରେ ରହିପାରିବେ, ନା କୋଉ ଛାଇ ସାଥ ଦେବ। ତୁମକୁ ଏକ ଭ୍ରମଣକାରୀ ପରି ଜୀବନ୍ତ ହୃଦୟ ବନେଇବାକୁ ପଡ଼ିବ, ଏକ ଇତିହାସ ରଚିବାକୁ ପଡ଼ିବ। କ'ଣ ତୁମେ କେବେ ଏକ ପାଗଳ ମଣିଷକୁ ରାସ୍ତା ଉପରେ ଚାଲୁଥିବାର ୟା ବୁଲୁଥିବାର ଆଖପାଖରେ ଦେଖିଛନ୍ତି? ଯେବେ ତୁମ୍ଭେ ସେଇ ପାଗଳ ମଣିଷକୁ ଦେଖିଥାଅ, ତୁମ ବ୍ରେନ୍ କ'ଣ ଭାବୁଥାଏ? ଆହୁରି ଆପଣ ତାକୁ ଦୂରେଇ ହୋଇଯାଇଥାଅ। ତାକୁ ଆଘାତ ଦେବାର ତ ସାହସ କାହାର ହୋଇନଥାଏ। ସମସ୍ତଙ୍କୁ ଜଣାଅଛି ସେ ଏକ ପାଗଳ। ତାହାକୁ ଆପଣ ପାଗଳ କୁହ, ଗଧା କୁହ, ବୋକା କୁହ, ନିକମ୍ମା କୁହ, ତାକୁ କିଛି ଫରକ ପଡ଼ିବ ନାହିଁ। ଠିକ୍ ସେଇଭଳି ଆପଣଙ୍କୁ ବ୍ୟବହାରରେ ଏତିକି ପାଗଳପଣ ଭରିଦେବ ତ ତୁମର ସଫଳତାର ରାସ୍ତା ଧୀରେ ଧୀରେ ଖୋଲିବାରେ ଲାଗିବ। ତୁମ ଦୁନିଆରେ କଥାରେ, ଗାଳିରେ ଆଉ ତାଳିଠାରୁ ଫରକ ପଡ଼ିବା ବନ୍ଦ ହୋଇଯିବ। ତୁମକୁ କିଏ ବ୍ୟବହାର କରିପାରିବ ନାହିଁ, ତୁମକୁ କିଏ ଧୋକା ଦେଇପାରିବ ନାହିଁ। ଏବେ ଖାଲି ତୁମ ସଫଳତାର ତୁମ ରାସ୍ତା ଦେଖାଇ ଦେବାର ନଜର ଆସିବ। ଯେଭଳି ଏକ ପାଗଳପଣ ମଣିଷ ନିଜ ଦର୍ଦକୁ ଅନୁଭବ କରିବାରେ ସାମର୍ଥ୍ୟ ବିଲକୁଲ ନା କା ବରାବର ହୋଇଥାଏ, ଠିକ୍ ସେଇଭଳି ପାଗଳପଣ ଆପଣଙ୍କ ଭିତରେ ରହିଯାଏ ନା, ତେବେ ଆପଣ କୌଣସି ବି ଜିନିଷକୁ ଡରିବେ ନାହିଁ। ନା ରିଲ୍ସର ଫରକ ପଡ଼ିବ, ନା ଆପଣ ରାତି ସାରା ଅନିଦ୍ରା ରହିବାର କୌଣସି କଷ୍ଟର ଫରକ ପଡ଼ିବ, ନା ଦିନର ଫରକ ପଡ଼ିବ, ନା ଡେ ରାତିର ଫରକ। ଫରକ ପଡ଼ିବ ଆପଣଙ୍କ ସ୍ୱପ୍ନରେ, ଯେଉଁଥିରେ ଆପଣ ହଜିଯାଇଥାଅ। ନିଜ ସ୍ୱପ୍ନକୁ ପାଇବା ପାଇଁ ନିଜ ବୁଝାମଣା ସହିତ ପାଗଳ ବି ବନିବାକୁ ପଡ଼ିଥାଏ। ଦେଖାଯାଉଥିବା ସ୍ୱପ୍ନ ଆଉ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ପାଗଳପଣ ଦେଖାଇବାକୁ ପଡ଼ିଥାଏ। ମୁଁ ପଚାରୁଛି, କ'ଣ ଏହି ପାଗଳପଣ ପ୍ରେମ ପାଇଁ ଦେଖାଇବା ଜରୁରତ ଅଟେ? କ'ଣ ଏହି ପାଗଳପଣ ଖାଲି ବେଆଇନ କାର୍ଯ୍ୟ ଦେଖାଇବା ପାଇଁ ଯୋଗ୍ୟ ଅଟେ? କ'ଣ ଏହି ପାଗଳପଣ ନିଜ ସହିତ ଲଢ଼ିବା ପାଇଁ ଆଉ ଖରାପ ଜିନିଷକୁ ପୂରଣ କରିବା ପାଇଁ କୁହାଯାଇଛି? ନାହିଁ ମୋର ସାଙ୍ଗମାନେ, ବିଲକୁଲ ନାହିଁ। ଜୀବନରେ ଗୋଟେ କଥାକୁ ସବୁବେଳେ ମନେ ରଖ, ଇଣ୍ଟେଲିଜେନ୍ସ ଲୋକମାନେ ଯେଉଁମାନଙ୍କ କାହାଣୀରେ ଇନ୍ସପାୟାର ହେଉଛେ, ଅସଲରେ ଏଇମାନେ ପାଗଳ ମଣିଷ ହିଁ ଅଟନ୍ତି, ଯେଉଁ ଏଇ କାହାଣୀର ହିରୋ ଅଟନ୍ତି। ତେବେ ତ ଦଶମ କ୍ଲାସ୍ରେ ଫେଲ୍ ହୋଇଥିବା ସଚିନ ତେନ୍ଦୁଲକର ବାୟୋଗ୍ରାଫି ମହାରାଷ୍ଟ୍ର ଷ୍ଟୋରିକାଲ ବୁକ୍ରେ ପ୍ରଥମ ଚାପ୍ଟର ଅଟେ। ହୁଏତ ତେନ୍ଦୁଲକର ସାହେବଙ୍କର ପାଗଳପଣ ହିଁ ଥିଲା, ଯାହା ତାଙ୍କୁ ଦେଶ ପାଇଁ 24 ସାଲ ଖେଳିବା ପାଇଁ ଷ୍ଟ୍ରଙ୍ଗ ବନେଇଥିଲା। ଆଉ କାଲାମ ସାହେବ ମଧ୍ୟ ପାଇଁ ବି ଏହା ଏକ ପାଗଳପଣ ଥିଲା, ଯେ ଏୟାର ଫୋର୍ସରେ ଫେଲ୍ ହେବା ପରେ ବି ନିଜକୁ ହତାଶ ଆଉ ହାର ମାନିବାକୁ ଦେଲେ ନାହିଁ, ଆଉ ନିଜକୁ ମହାନ ସାଇଣ୍ଟିଷ୍ଟ ପଦବୀରେ ନିଜକୁ ପହଞ୍ଚାଇ ଦେଲେ। ଏହିପରି ପାଗଳପଣ ବିଷୟ ମଧ୍ୟରୁ ଏକ ବିଷୟ ତ ଶୁଣିବାକୁ ପଡ଼ିବ, ଯେଉଁ ବିଷୟ ଆପଣଙ୍କର ଆଖି ଖୋଲିଦେବ। ଗୋଟେ ଯୁବକ ଯାହାର ଫୁଟବଲ ବହୁତ ପସନ୍ଦ ଥିଲା, ଯାହାକୁ ଗୋଟେ ଦିନ ଫୁଟବଲର ବନିବାର ଥିଲା, କିନ୍ତୁ ସେ ଦିଲର ବିମାରୀ ଆଉ ଗୋଡ଼ର ଦୁର୍ବଳତା ଯୋଗୁଁ ଦୁଃଖିତ ଥିଲା। ଆହୁରି ଏମିତି କେତେ ସକ୍ସେସଫୁଲ୍ ଲୋକଙ୍କ ସହିତ ଏମିତି ହୋଇଥିଲା। ଏଇଭଳି ତାଙ୍କୁ ବି ଡକ୍ଟର ଥିଲା, ଏହି ବାଳକ କେବେ ମଧ୍ୟ ଫିଲ୍ଡକୁ ଯାଇପାରିବ ନାହିଁ। ମନେକର ଏପରି ହେବ, ଏହି ବାଳକଟି ମରିଯିବ, କିନ୍ତୁ ସେଇ ପାଗଳ ବାଳକଟିକୁ କ'ଣ ଫରକ ପଡ଼ିବ? କିନ୍ତୁ ଡକ୍ଟରର କଥା ତାଙ୍କୁ ବିବ୍ରତ କରିଦେଇଥିଲା। ପୁଣି ସେ ଯୁବକଟି ଦିଲର ଅପରେସନ୍ କରାଇଲା ଆଉ ପୁଣି ବାହାରିଲା ପଡ଼ିଆକୁ, ଆଉ ସେ ଫୁଟବଲର ଇତିହାସକୁ ହିଁ ବଦଳାଇ ରଖିଦେଇଥିଲା। ଆଉ ଆଜି ଏହି ଯୁବକ ଦୁନିଆର ହାଇଏଷ୍ଟ ପେଇଡ୍ ଆଥଲିଟ୍। ମୁଁ କଥା ହେଉଛି ଫୁଟବଲର ଲେଜେଣ୍ଡସ୍ ଲିଓନେଲ ମେସି, କି ଯାହା ପାଇଁ ଏଇ ଦୁନିଆ ହିଁ ଦିୱାନା, ଯାହାକୁ ଫୁଟବଲର ଭଗବାନ ମାନୁଛନ୍ତି। ମନେକର ଏହି ଜିଦି ନଥାନ୍ତା, ଲୋକଙ୍କର କଥାରେ ତାଙ୍କୁ ଫରକ ପଡ଼ିଥାନ୍ତା, ହୁଏତ ଆଜି ଏ ଲକ୍ଷ କୋଟି ଲୋକଙ୍କର ଇନ୍ସପାୟାର ହୋଇପାରିନଥାନ୍ତେ। କିଏ କହୁଛି ନେଚର ଆଉ ସିଗ୍ନେଚର ବଦଳି ନଥାଏ, ଖାଲି ଏକ ଆଘାତ ଜରୁର ଅଟେ। ମନେକର ଆଙ୍ଗୁଠିରେ ଲାଗେ ତ ସିଗ୍ନେଚର ବଦଳି ଦେଇଥାଏ, ମନେକର ଦିଲରେ ଲାଗେ ତ ନେଚର ବଦଳି ଦେଇଥାଏ। ଆପଣ ଖାଲି ଗୋଟେ ବର୍ଷ ପାଗଳପଣକୁ ଆପଣାଇ ଦିଅ, ଏକ ଏମିତି ପାଗଳ ଜିଜ୍ଞାସା ତୁମକୁ ଇତିହାସ ରଚିବା ପାଇଁ ତିଆରି କରିବ। ଏକ ଏପରି ପାଗଳ ଇଚ୍ଛା ଯେପରି ତାକୁ କିଛି ଫରକ ପଡ଼ିବନି କି ରାସ୍ତାରେ କେତେ କଣ୍ଟା ଅଛି, କେତେ ଯନ୍ତ୍ରଣା, କେତେ ବିରୋଧୀ ଅଛି।
ଅବରୋଧୀ ଅଛନ୍ତି। ଏକ ପାଗଳ ମଣିଷ ୱାନ୍ ମ୍ୟାନ୍ ଆର୍ମି ଠାରୁ କମ୍ ହୋଇନଥାଏ। ସେ ନିଜକୁ କେବେ ଏକଲା ମାନିନଥାଏ। ସେ ନିଜ ନିଜ ସହିତ ମତଲବ ରଖିଥାଏ। ଆପଣ ଗୋଟେ ବର୍ଷ ପାଇଁ ଯେଉଁ ଲକ୍ଷ୍ୟ ପାଇଁ ନିଜକୁ ଲଗାଇବାକୁ ଚାହୁଁଛନ୍ତି, ନିଜକୁ ଲଗାଇ ଦିଅନ୍ତୁ। ଆସନ୍ତା ଗୋଟେ ବର୍ଷ ପର୍ଯ୍ୟନ୍ତ ପଛକୁ ବୁଲି ଦେଖ ନା। ଆସନ୍ତା ଗୋଟେ ବର୍ଷ ପର୍ଯ୍ୟନ୍ତ ଏହି ଜିନିଷକୁ ଇଜ୍ଜତ ଦେବା ଛାଡ଼ିଦିଅ, କିଏ କିଏ କ'ଣ ମୋତେ କହିଥିଲା, କାହାର ମ୍ୟାରେଜ୍ ଅଛି, ଆଉ କିଏ ଶୋଇଛି, ଆଉ କିଏ କାହାକୁ ମନେ ପକାଇ କାନ୍ଦୁଛି। ଏହିସବୁ କଥାକୁ ଆସନ୍ତା ଗୋଟେ ବର୍ଷ ପାଇଁ ଭୁଲି ଯାଆନ୍ତୁ। ଖାଲି ଏ ଗୋଟେ ସାଲ ପାଗଳପଣର ନାଁ କରିଦିଅନ୍ତୁ। ହୁଏତ ଏଇ ଗୋଟେ ବର୍ଷ ବିତିଯିବାର ହୁଏତ ଆପଣଙ୍କର 100 ବର୍ଷ ସୁଧୁରିଯିବ। ହୁଏତ ଏଇ ଗୋଟେ ବର୍ଷ ପାଗଳପଣ ଭଳି ପରିଶ୍ରମ ଆଉ ଜିଜ୍ଞାସା ତୁମକୁ ଏତେ ସଫଳତାରେ ପହଞ୍ଚାଇବ କି ଗାଳି ଦେବା ଲୋକମାନେ ତୁମ ପାଇଁ ତାଳି ମାରିବା ପାଇଁ ବାଧ୍ୟ ହୋଇଯିବେ। ଆଉ ଏହି ଗୋଟେ ବର୍ଷରେ ଆପଣ ଏତେ ଜିନିଷ ଆଚିଭ୍ କରିଯିବେ, ଅନ୍ୟ ଲୋକମାନେ ପୁରା ଜୀବନରେ ଆଚିଭ୍ କରିପାରୁନାହାନ୍ତି। କୌଣସି ବି ଜିନିଷକୁ ଇଜ୍ଜତ ଦେବା ଆଗରୁ ଏଇ ଗୋଟେ ବର୍ଷ ଆପଣଙ୍କର ଲାଇଫକୁ ତିଆରି କରିବା ଲଗାଇ ଦିଅ। ଆସନ୍ତା ଗୋଟେ ବର୍ଷ ପରେ ଯେବେ ହୋସ୍କୁ ଆସିବେ, ତୁମ ଭାଗ୍ୟ ଆଉ ଏଇ ଦୁନିଆ ଚମକିବାର ନଜର ଆସିବ।